ଅ, ଅରେ ଅରଟ। ପିଲାମାନେ, ତୁମେ ଅରଟ ଦେଖିଛ? ଚାଲ ଆମେ ଅରଟ ଦେଖିବା। ଅରଟରେ ସୂତା କାମ କରାଯାଏ। ଚାଲ ଆମେ ତାକୁ ଭଲ ଭାବରେ ଦେଖିବା। ଆ, ଆରେ ଆତ। ପିଲାମାନେ, ତୁମେ କେବେ ଆତ ଗଛ ଦେଖିଛ କି? ହେଇ ଦେଖ ଆତ ଗଛ। ଦେଖୁଛ? ଆତ ଫଳିଛି ଦେଖୁଛ? ଏଇ ଦେଖ। ଚାଲ ଆମେ ପାଖରୁ ଦେଖିବା। ହେଇ ଦେଖ, ଆତ ଫଳିଛି। କିଏ କିଏ ଆତ ଖାଇଛ କମେଣ୍ଟରେ ଜଣାଅ। ଏଇଟା ବୋଧେ କଞ୍ଚା ଅଛି, ଏହା ପାଚିଲେ ଖାଇବା। ଦେଖୁଛ ପିଲାମାନେ, ଗଛରେ ବହୁତ ଗୁଡ଼ିଏ ଆତ ଫଳିଛି। ପିଲାମାନେ, ଆତକୁ ସମ୍ବଲପୁରୀ ଭାଷାରେ ବଢ଼ଲ ବୋଲି କହେସନ୍। ହ୍ରସ୍ୱ ଇ, ଇରେ ଇଟା। ପିଲାମାନେ, ତୁମେ ସମସ୍ତେ ଇଟା ଦେଖିଥିବ। ଇଟା ମାଟିରେ ତିଆରି ହୋଇଥାଏ ଏବଂ ତାକୁ ପୋଡ଼ାଯାଏ। ପୋଡ଼ି ସାରିବା ପରେ ଏହା ଘର ତିଆରି କରିବା ପାଇଁ ଯୋଗ୍ୟ ହୁଏ। ଆମେ ତାକୁ ନେଇ ଘର ତିଆରି କରିପାରିବା। ଯେଉଁମାନେ ମାଟିରେ ଇଟା ତିଆରି କରିବା ଦେଖିଛ, ସେମାନେ କମେଣ୍ଟରେ ଲେଖି ଜଣାଅ। ଦୀର୍ଘ ଇ, ଦୀର୍ଘ ଇରେ ଈଶ। ପିଲାମାନେ, ତୁମେ କେବେ ଲଙ୍ଗଳ ଦେଖିଛ କି? ଲଙ୍ଗଳର ଦଣ୍ଡକୁ ଈଶ ବୋଲି କହନ୍ତି। ଦେଖୁଛ ପିଲାମାନେ, ଏଇଟା ଈଶ। ଲଙ୍ଗଳ ଚାଷ କାର୍ଯ୍ୟରେ ବ୍ୟବହାର କରାଯାଏ। ହ୍ରସ୍ୱ ଉ, ହ୍ରସ୍ୱ ଉରେ ଉଇ। ପିଲାମାନେ, ତୁମେ ଉଇ ଦେଖିଛ କି? ଚାଲ ଆଜି ଆମେ ଉଇ ଦେଖିବା। ଦେଖୁଛ, ଉଇମାନେ କାଠକୁ ଖାଇ ଯାଉଛନ୍ତି। ହେଇ ଦେଖ, ଉଇମାନେ କେତେ ଛୋଟ ଛୋଟ, ତଥାପି ସେମାନେ କେତେ ବଡ଼ ବଡ଼ କାଠକୁ ଖାଇଦିଅନ୍ତି। ଏମାନେ ହୁଙ୍କା କରି ମଧ୍ୟ ରହନ୍ତି। ଏମାନେ ଲୁଗାପଟାକୁ ମଧ୍ୟ ଖାଇଦିଅନ୍ତି। ଉଇକୁ ସମ୍ବଲପୁରୀ ଭାଷାରେ ଲୋକମାନେ ଡିଆଁ ବୋଲି କହେସନ୍। ତାପରେ ଦୀର୍ଘ ଉ, ଦୀର୍ଘ ଉରେ ଊଣା। ପିଲାମାନେ, ଊଣା କହିଲେ ତୁମେ କ'ଣ ବୁଝୁଛ? ଯଦି କୌଣସି ପାତ୍ରରେ ବା କୌଣସି ଜାଗାରେ ଯଦି ଯେକୌଣସି ଜିନିଷ ପୂର୍ଣ୍ଣ ରୂପେ ନଥାଏ ବା ଟିକେ କମ୍ ଥାଏ, ଆମେ ତାହାକୁ ଊଣା ବୋଲି କହୁଛେ। ଗ୍ଲାସରେ ପୂର୍ଣ୍ଣ ରୂପେ ପାଣି ଥିଲା, ଏବେ ଟିକିଏ ପକାଇ ଦେବାରୁ ଗ୍ଲାସଟି ଊଣା ହୋଇଗଲା। ଏବେ ତୁମେ ଊଣା ବୁଝି ପାରିଥିବ। ହ୍ରସ୍ୱ ରୁ, ରୁରେ ଋଣ। ଜଣେ ଗରିବ ଲୋକ ଆଉ ଜଣଙ୍କ ଠାରୁ ପଇସା ବା ଟଙ୍କା ଋଣ କରି ନେଉଛନ୍ତି। ପରେ ସେ ମୂଳ ସହିତ ସୁଧ ମଧ୍ୟ ଦେବେ। ଏହାକୁ ଋଣ କହନ୍ତି। ଦୀର୍ଘ ଋ। ଏ, ଏରେ ଏକ। ଏକ ଏକ ସଂଖ୍ୟାକୁ ବୁଝାଏ। ଐ, ଐରେ ଐରାବତ। ପିଲାମାନେ, ଐରାବତ କହିଲେ ହାତୀ। ତୁମେ କେବେ ହାତୀ ଦେଖିଛ କି? ଯଦି ଦେଖିଛ, କମେଣ୍ଟରେ ଲେଖି ଜଣାଅ। ଆଉ ହାତୀ ଦେଖ କିଭଳି ପାଣି ପିଉଛି, ତାର ବିରାଟକାୟ ଶରୀର। ଆଉ ହାତୀମାନେ କ'ଣ କ'ଣ ଖାଆନ୍ତି, ତୁମେ ଯଦି ଜାଣିଛ ତାହେଲେ ମଧ୍ୟ ଲେଖି ଜଣାଅ। ଓ, ଓରେ ଓଟ। ପିଲାମାନେ ଦେଖୁଛ, ଓଟ ତାର ବେକ କେତେ ବଡ଼, ସେ କେତେ ଡେଙ୍ଗା, ତାର ଲମ୍ବା ଲମ୍ବା ଗୋଡ଼ ମଧ୍ୟ ଥାଏ। ଏମାନେ ସାଧାରଣତଃ ମରୁଭୂମିରେ ବେଶୀ ଦେଖାଯାଆନ୍ତି। ଏମାନେ ବହୁଦିନ ପର୍ଯ୍ୟନ୍ତ ପାଣି ନ ପିଇକି ମଧ୍ୟ ରହିପାରନ୍ତି। ଔ, ଔରେ ଔଷଧ। ପିଲାମାନେ, ତୁମେ ସମସ୍ତେ ଔଷଧ ଦେଖିଥିବ। ଔଷଧ କେତେବେଳେ ଖାଇବା? ଯେତେବେଳେ ଆମ ଦେହ ଅସୁସ୍ଥ ହେବ ଏବଂ ଡାକ୍ତର ପାଖକୁ ଯଦି ପରାମର୍ଶ ପାଇବା, ତାହେଲେ ଆମେ ଔଷଧ ଖାଇବା। ଔଷଧ ଖାଇବା ଦ୍ୱାରା ଆମ ଦେହର ରୋଗ ଭଲ ହୋଇଯିବ। ବୁଝିପାରିଲ ପିଲାମାନେ? ଔଷଧ ବହୁତ ପ୍ରକାର ଆଉ ବହୁତ ଗୁଡ଼ିଏ ଔଷଧ ମଧ୍ୟ ଅଛି। ବିଭିନ୍ନ ରୋଗ ପାଇଁ ବିଭିନ୍ନ ଔଷଧ ଦିଆଯାଇଥାଏ। ବୁଝିଲ ପିଲାମାନେ? ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।